ହାଇ ଗାଇସ୍, ରାଉତ ଆଣ୍ଡ ରାଉତ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିକି ପହଞ୍ଚିଛି ବାବା ଆଖଣ୍ଡଳମଣି। ଦେଖିପାରୁଥିବେ ପଛଆଡ଼େ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଚାଲନ୍ତୁ, ଆପଣଙ୍କୁ ମନ୍ଦିର ଚାରିକଡ଼ ପରିକ୍ରମା କରିକି ଦେଖେଇବି। ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ନିହାତି ଟିକେ ସପୋର୍ଟ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆସିବ।
ଦେଖନ୍ତୁ ଭାଇମାନେ, ବାବା ଆଖଣ୍ଡଳମଣି ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଏଣ୍ଟ୍ରି ଗେଟ୍ଟା ଦେଖିପାରୁଥିବେ।
ନା ନା, ବସ୍ ଷ୍ଟାଣ୍ଡଟା। ପଣ୍ଡାମାନଙ୍କର ଭିଡ଼ ଲାଗି ରହିଛି ଏଇଠି।
ମନ୍ଦିର ପାଖକୁ ନେଇଯିବେ ଜାଣିଲେ। ହଉ, ସେପଟକୁ ନେଇ ଚାଲ। ବାରିପଦା, ବାରିପଦା ଉପରି ଚାଲ। ସେପଟ ପଳେଇ ଚାଲ।
ହଁ।
ପୁରା ମନ୍ଦିର ପାଖକୁ ପଳେଇ ଯିବେ, ଏପଟ ବୁଲେଇ। ହଁ, ଏଟା ଭଦ୍ରକ। ଚାଲନ୍ତୁ।
ବାରିପଦା, ବାରିପଦା, ଆଉ କୋଉଠୁ ଯାଏ?
ଚାଲ ଏପଟେ, ଏପଟେ, ଏପଟ।
ଲେଫ୍ଟରେ।
ହଁ, ଏପଟେ ବୁଲେଇକି ପୁରା ପୋଖରୀ ପାଖକୁ, ପୁରା ମନ୍ଦିର ପାଖକୁ ପଳେଇବେ। ମୁଁ ଏପଟରେ ଯାଉଛି, ଯାଆନ୍ତୁ।
ଦେଖିପାରୁଥିବେ ଭାଇମାନେ, ଆମେ ପାର୍କିଂରେ ଆସିକି ପହଞ୍ଚି ଯାଇଛେ।
ଚାଲନ୍ତୁ ଭାଇମାନେ, ଦେଖିପାରୁଥିବେ ଇଏ ହେଉଛି ଆରଡ଼ି ମନ୍ଦିରର ପୋଖରୀ। ଏଠି କାମ ଚାଲିଛି ଏବେ। ଆଉ ସେଇଠି ଏଠି ଗାଧୋଇବା ପାଇଁ ବି ଥାଏ ଯେ, କିନ୍ତୁ ଏବେ ସବୁ ମାଟି ଉଠାଣା ଚାଲିଛି। ଦେଖିପାରୁଥିବେ JCB ଏକା ଲାଗିଛି, ସବୁ ମାଟି କଢ଼ା ହେଉଛି। ଆମେ ଯାଉଛୁ ଏବେ ମନ୍ଦିରକୁ। ହ୍ୟାଲୋ।
ଜୋତାଟା ଉପରୁ ରଖନ୍ତୁ ଆଜ୍ଞା, ଜୋତା ଗୋଟେ ସାଇଡରେ ରଖନ୍ତୁ, ଜୋତା ରଖନ୍ତୁ। ସେପଟ ସାଇଡରେ ଗୋଡ଼ ଧୋଇବା ପାଇଁ ଅଛି, ଯାଇ ଗୋଡ଼ ହାତ ଧୋଇକି ଆସନ୍ତୁ।
ପୋଖରୀରେ ପାଣି ଶୁଖିଯାଇଛି,
ହଁ, ସେଥିପାଇଁ ତ ବାହାରେ ଟେପ୍ ବ୍ୟବସ୍ଥା ହେଇଛି। ଏଇ ସେ ସାଇଡର ଟେପ୍।
ନହେଲେ ତ ଆମେ ଏଇ ପୋଖରୀରେ ବୁଡ଼ ଦଉଥିଲେ ଆଉ।
ହଁ,
ଆଉ କି କର, ଆମେ ତ ବାହାରିଲେ ଘରୁ 9:30ରେ।
ସେ ବାହାରେ ଟେପ୍ ବ୍ୟବସ୍ଥା ହେଇଛି ଓହ୍ଲେଇକି ଆପଣ ଏପଟେ ଯିବେ, ଟେପ୍ ଗୋଡ଼ ହାତ ଧୋଇକି ଆସନ୍ତୁ, ତାପରେ ଭୋଗ ଘର୍ଷଣ ଦୀପ ନେଇକି ମନ୍ଦିରକୁ ଯିବେ।
ଚାଲନ୍ତୁ ଭାଇମାନେ, ଆମେ ଆସିକି ପହଞ୍ଚିଛେ ଏବେ ଭୋଗ ଦୋକାନ ପଛଆଡ଼େ। ଦେଖିପାରୁଥିବେ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବୁଲେଇକି ଦେଖିଛି। ଏବେ ଆମେ ଯିବା ଟିକେ ଗୋଡ଼ ହାତ ଧୋଇବା ପାଇଁ। ଧୋଇକି ଆସିଲା ପରେ ଆପଣଙ୍କୁ ଦେଖେଇବି।
50 ଟଙ୍କା ଅଛି, 100 ଟଙ୍କା। 140 ଟଙ୍କା, ମିଶାମିଶି 120 ଟଙ୍କା।
ଏଟା ଗରମ ଅଛି।
ନା, ଏଡ଼ିଆ ନଡ଼ିଆ।
ଘର୍ଷଣଟା ସେଟା ତାଙ୍କର ପୁରା ଅଲଗା ଦିଆଯାଏ ମୋ ମାନସିକ ପୂଜା, ସେଟା ତାଙ୍କର ପୂଜା କରିବେ ନା।
ସେଟା ମାନସିକ ପୂଜା, ସିଏ ତାଙ୍କର ଲଗେଇବେ।
ଠିକ ଅଛି, ଠିକ ଅଛି। ନଡ଼ିଆ ଗୋଟେ।
କଦଳୀ କେତେଟା?
ନା, ମେନ୍ କଥା ହେଉଛି କଣ କହିଲେ, କଦଳୀଟା ଆମେ ଛଡ଼େଇଦେବୁ, ଛଡ଼େଇକି ଭୋଗ ଲଗେଇଦେବୁ। ଆପଣ ସେ କଦଳୀ ଖାଇପାରିବେ କି ଆଉ?
ଭାଇମାନେ, ଆମେ ବାହାରି ପଡ଼ିଲେ ଏବେ ପୂଜା କରିବା ପାଇଁ। ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଚାରିଆଡ଼େ ଭକ୍ତମାନଙ୍କର ଭିଡ଼ କେମିତି ଲାଗି ରହିଛି ଦେଖନ୍ତୁ। ମୁଣ୍ଡରେ ସବୁ ଲଗେଇଛନ୍ତି ବିଭୂତି, ଆଖଣ୍ଡଳ ବାବାଙ୍କର ବିଭୂତି। ଇଆଡ଼େ ସବୁ ଦୋକାନ ଏକା ଅଛି, ଆସିଲେ ଆମେ ବୁଲେଇକି ଦେଖେଇବା। ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲେ। ଏଇଠି ଦୀପ ଜାଳିବା ପାଇଁ ଦୀପ ଷ୍ଟାଣ୍ଡ ଅଛି ଦେଖନ୍ତୁ।
ଆକୁ ଗୋଟେ କରିଦେ ଛୁଆକୁ ବି।
ତ ଭାଇମାନେ, ବିଭୂତି ଲଗେଇଦେଲି ମଥାରେ, କେମିତି ଲାଗୁଛି? କେମିତି ଲାଗୁଛି ସେଟା? ହାଁ, ଚାଲନ୍ତୁ, ସବୁ ଲଗାଉଛନ୍ତି ଏଠି, ମୁଁ ବି ଲଗେଇଦେଲି। ଯାଇକି ଆପଣଙ୍କୁ ଠାକୁର ଦର୍ଶନ କରେଇବି। ଭିତରେ ତ ମୋବାଇଲ ଏଲାଉ ନାହିଁ, ବାହାରୁ ଆପଣଙ୍କୁ ମନ୍ଦିର ବୁଲେଇକି ଦେଖେଇବି। ଭିତରେ ପୂଜା ହେଇଗଲା, ଏବେ ଯିବା ଆମେ ଠାକୁର ଦର୍ଶନ ପାଇଁ। କେମିତି ଲାଗିଲା ଠାକୁର? ଭଲ ଲାଗିଲା। ଭଲ ଲାଗିଲା ତ? ଏଇଠି ପୂଜା କଲେ ଆମେ। ଏବେ ଆମେ ଯାଉଛେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ, ଆପଣଙ୍କୁ ମନ୍ଦିର ଚାରିକଡ଼ ପରିକ୍ରମା କରିକି ଦେଖେଇବି।
ଦେଖନ୍ତୁ ଭିତରେ କେତେ ଭିଡ଼ ହେଇଛି, ଭିତରକୁ ମୋବାଇଲ ଏଲାଉ ନାହିଁ। ଦର୍ଶନ କରିକି ପଳେଇଲେ ଆଉ ଭିତରକୁ ଏଲାଉ ନାହିଁ। ଭିତରକୁ ଏଲାଉ ନାହିଁ, ଖାଲି ଦେଖିକି ଆଇବ। ଚାଲ ଏଇଠୁ ଆମେ। ଇଏ ହେଉଛି ମୋ ଫୋନ୍, ନୂଆ ନେବାର ଅଛି ଏମିତିଟା, କିନ୍ତୁ ଏଇଟା ନେଇନି, କିନ୍ତୁ ମୋର ନେବାର ଅଛି। ଆଉ ଏଠି ଟଙ୍କ ତୋରାଣି ମିଳେ ଦେଖୁଥିବେ। ଦେଖନ୍ତୁ ଭାଇମାନେ, ଏଇଠି ସବୁ ଟଙ୍କ ତୋରାଣି ଏକା ମିଳୁଛି। ଦେଖିପାରୁଥିବେ ପୁରା ବୋତଲରେ କେମିତି ସାଇଜ୍ କରିକି ଥାକ କରିକି ରଖାହେଇଛି ଟଙ୍କ ତୋରାଣି। ଚାଲନ୍ତୁ ଭାଇମାନେ, ଦେଖିପାରୁଥିବେ ଇଏ ହେଉଛି ଜୟ ଶ୍ରୀରାମ, ହନୁମାନଙ୍କ ମୂର୍ତ୍ତି ଅଛି ଏଠି। ଚାଲନ୍ତୁ ଆପଣଙ୍କୁ ମନ୍ଦିର ଚାରିକଡ଼ ପରିକ୍ରମା କରିକି ଦେଖେଇବି। ଜୟ ହନୁମାନ। ଚାଲନ୍ତୁ ଭାଇମାନେ, ମନ୍ଦିର ପରିକ୍ରମା କମ୍ପ୍ଲିଟ୍ ହେଲା, ଏବେ ଆମେ ରିଟର୍ନ ବାରିପଦା କରିବୁ। ଇଏ ଦେଖନ୍ତୁ ମନ୍ଦିର, ବାବା ଆଖଣ୍ଡଳମଣିଙ୍କର ମନ୍ଦିର। ଚାଲନ୍ତୁ ଭାଇମାନେ, ଚାରିକଡ଼ ଆମେ ପରିକ୍ରମା କମ୍ପ୍ଲିଟ୍ କଲେ, ଏବେ ଆମେ ଦେଖିବା କ'ଣ କ'ଣ ଦୋକାନ ଅଛି ଏଠି, କି କି ଅଛି ଆପଣଙ୍କୁ ବୁଲେଇକି ଦେଖେଇବି। ୱେଟ୍ କରନ୍ତୁ, ବ୍ୟାକ୍ କ୍ୟାମେରାରେ ସବୁ ଦେଖାଉଛି। ଏଇଟା ଦେଖନ୍ତୁ ସବୁ ଦୋକାନ ଏକା ଇଆଡ଼େ ଅଛି। ଦେଖନ୍ତୁ ଏଇଟା ମନ୍ଦିର ଚାରିକଡ଼ ଦୋକାନ ହିଁ ଅଛି।